ବହୁତ ବହୁତ ଧନ୍ୟବାଦ। ବହୁତ ସ୍ୱଳ୍ପ ସମୟ ଭିତରେ ଆପଣମାନେ ଆମମାନଙ୍କୁ ଲୋକମାନଙ୍କ ପାଖରେ ଆମମାନଙ୍କର କଥାକୁ ରଖିବା ପାଇଁ ବହୁତ ସର୍ଟ ନୋଟିସ୍ ଭିତରେ ଆପଣମାନେ ପହଞ୍ଚିଛନ୍ତି। ସେଥିପାଇଁ ମୁଁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନଙ୍କୁ କହି ରଖିବା ପାଇଁ ମୁଁ ଚାହିଁବି ଯେ ନବୀନ ବାବୁ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ଯଦି କୌଣସି ଏମଏଲଏ, ମନ୍ତ୍ରୀ କାହାର କିଛି ଦୋଷ ଦୁର୍ବଳତା ଥିଲା, ଯଦି କୌଣସି କ୍ରିମିନାଲ କନସ୍ପିରେସିରେ କିଏ ଇନଭଲ୍ଭ ରହୁଥିଲେ, ତାହେଲେ ସାଙ୍ଗେ ସାଙ୍ଗେ ସେ ଆକ୍ସନ ନେଉଥିଲେ। କିନ୍ତୁ ଏଇ ପଞ୍ଚମ ପାଳିରେ କ'ଣ ହେଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଯୋଉମାନଙ୍କ ସମ୍ପର୍କରେ, ଯୋଉ ଯୋଉମାନଙ୍କ ବିରୁଦ୍ଧରେ ଅତି ଗ୍ରିଭିୟସ୍ କ୍ରାଇମ୍ ରହିଛି, ଅଭିଯୋଗ ରହିଛି, ସେମାନଙ୍କୁ କାହିଁକି କୌଣସି ଆକ୍ସନ ନିଆଯାଉ ନାହିଁ? ତେଣୁ ଇଏ ସରକାରର ମୋରାଲିଟି, ସରକାରର ଏଫିସିଏନ୍ସି, ସରକାରର ଟ୍ରାନ୍ସପାରେନ୍ସି, ସରକାରର ଏଫିକାସି, ୟା ଉପରେ ନିଶ୍ଚିତ ଭାବରେ ଆମମାନଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ ବାଧ୍ୟ ହେଉଛି। ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯଦି ଆପଣ ଦେଖିବେ, ମାନ୍ୟ ମନ୍ତ୍ରୀ ପ୍ରତାପ ଜେନାଙ୍କର କନଷ୍ଟିଚୁଏନ୍ସି, ସେ କନଷ୍ଟିଚୁଏନ୍ସିକୁ ଛାଡ଼ିକି ଓଡ଼ିଶାର ଯେକୌଣସି କନଷ୍ଟିଚୁଏନ୍ସିକୁ ଆପଣ ଯାଆନ୍ତୁ, ଯେଉଁ ଜିଲ୍ଲା ଜାଗାରେ ଯାଆନ୍ତୁ, जो କହନ୍ତି law will take its own course and everybody is equal before law. କିନ୍ତୁ if you are a BJD minister, then law is not equal for the minister. The minister is more than equal. ତାର କାରଣ ହେଲା ଯେ 2014ରୁ ଆଜି ଭିତରେ ପାଞ୍ଚ ପାଞ୍ଚଟା ମର୍ଡର କେସ୍ ହେଇଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ। 2014ରେ Dipti Ranjan Sahu, he was shot. ମରିଗଲା ପରେ ତାଙ୍କର ଘରକୁ ପୋଲିସ ତାଙ୍କର ଘରକୁ ଜଳେଇ ଦିଆଗଲା। ପୋଲିସର କୋଉଭଳି ଭାବରେ ଆକ୍ସନ ହେଇଛି ତାହା ଆପଣମାନେ ଜାଣିଥିବେ। କୌଣସି ଦୃଷ୍ଟାନ୍ତମୂଳକ ଆକ୍ସନ ହେଇନାହିଁ, କାରଣ ମନ୍ତ୍ରୀଙ୍କର ସେମାନେ ପାଖ ଲୋକ ଯେଉଁମାନେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। 13/12/2018ରେ ବିକାଶ ଜେନାଙ୍କ ହତ୍ୟାକାଣ୍ଡ, ସେଥିରେ ଯେଉଁମାନଙ୍କ ନାଁରେ ଚାର୍ଜସିଟ୍ ଥିଲା, ପ୍ରଫୁଲ୍ଲ ବିଶ୍ୱାଳ ସମେତ ଅନେକ, ସେମାନଙ୍କର ମଧ୍ୟ କିଛି ହେଲା ନାହିଁ, କାରଣ ସେମାନେ ମନ୍ତ୍ରୀଙ୍କ ପାଖ ଲୋକ। କିନ୍ତୁ ସବୁଠୁ ବଡ଼ ଏବଂ ଦୁଃଖ ପରିତାପର ବିଷୟ, ଯେଉଁଟାକୁ ନେଇକି ସେନ୍ସେସନ୍ ହେଲା ଏବଂ ଆପଣମାନେ ସମସ୍ତେ ସେନ୍ସେସନ୍ କରିଥିଲେ, 2021 ମସିହାରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ଯେଉଁଭଳି ଭାବରେ ବିଭତ୍ସ ହତ୍ୟା କରାଗଲା ଏବଂ ହତ୍ୟାକାଣ୍ଡରେ ଯେଉଁ ଯାଇଥିଲା ଏଫଆଇଆର ଯାଇଥିଲା, ସେ ଏଫଆଇଆରରେ ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କର ନାଁ ଥିଲା। ମାନ୍ୟବର ମନ୍ତ୍ରୀଙ୍କର ଆମେ ବିରୋଧୀ ନୁହେଁ, ଆମର ସେ ଧାନ କାଟି ନେଇ ନାହାନ୍ତି। କିନ୍ତୁ ନବୀନ ବାବୁ ଯେଉଁ ମୋ ସରକାର କାର୍ଯ୍ୟକ୍ରମ କରିଛନ୍ତି, ସ୍ୱଚ୍ଛ ସରକାରର କାର୍ଯ୍ୟକ୍ରମ କରିଛନ୍ତି, 5T ସରକାର ଯେଉଁଭଳି ଭାବରେ ହେଉଛି, ତାକୁ ଆମକୁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁ ଆମେ ଯେ ଆମେ ଜଣେ ରେସ୍ପନ୍ସିବଲ୍ ପଲିଟିକାଲ ପାର୍ଟି ହିସାବରେ ଆମେ ସ୍ୱଚ୍ଛତାରେ ବିଶ୍ୱାସ କରୁ ଏବଂ ଆମେ ସଚ୍ଚୋଟତାରେ ବିଶ୍ୱାସ କରୁ ଏବଂ ସହଯୋଗରେ ବିଶ୍ୱାସ କରୁ। ଓଡ଼ିଶା ଲୋକଙ୍କର କିଭଳି ଉନ୍ନତି ହେବ, ଓଡ଼ିଶାରେ କିଭଳି ଆଇନ ଶୃଙ୍ଖଳା ଠିକ୍ ଭାବରେ କାମ କରିବ, ଓଡ଼ିଶାରେ ଗରିବ ଲୋକ କେମିତି ନ୍ୟାୟ ପାଇବେ, ଓଡ଼ିଶାରେ କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ବଦ୍ଧପରିକର ଏବଂ ଆମେ ଏକଥା ଆପଣଙ୍କ ଜରିଆରେ ଲୋକମାନଙ୍କ ପାଖକୁ ଏବଂ ସରକାରକୁ ମଧ୍ୟ କହିବା ପାଇଁ ଚାହୁଁ। ତେଣୁ ଯେତେବେଳେ ଦିବ୍ୟସିଂହ ବରାଳ ଏବଂ କୁଳମଣି ବରାଳ ଏ ଦୁଇ ଜଣଙ୍କ ହତ୍ୟା କରାଗଲା, ସେତେବେଳେ ପୋଲିସ ଦେଲା ଚାର୍ଜସିଟ୍, 13 ଜଣଙ୍କ ନାଁରେ ଲେଖିଲା ଏବଂ ମନ୍ତ୍ରୀଙ୍କୁ ଛାଡ଼ିଦେଲା।
କାହିଁକି ମନ୍ତ୍ରୀଙ୍କୁ ଛାଡ଼ିଦେଲା? ମୁଁ ମାନ୍ୟବର ସରକାର ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ଗୋଟେ କଥା ପଚାରିବା ପାଇଁ ଚାହେଁ ଯେ ଗୋଟେ ପୋଲିସ ଅଫିସର ଇନ୍ସପେକ୍ଟର ର୍ୟାଙ୍କର କି ଜଣେ ଯଦି ସେ DSP କିମ୍ବା ଆଡ଼ିସନାଲ SP ଯାଇକି ତଦାରଖ କରୁଥିବେ, ଗୋଟେ ସରକାର ଯେ ଆଇନ ମନ୍ତ୍ରୀ ଅଛି, ସରକାର ଯେ ଅର୍ବାନ ମନ୍ତ୍ରୀ ଅଛି, ସରକାର ଯେ ପଞ୍ଚାୟତରାଜ ମନ୍ତ୍ରୀ ଅଛି, ତାଙ୍କ ସମ୍ପର୍କରେ ସେ କିଛି କାମ କରିବେ ନା ତାଙ୍କୁ ଖସେଇବା ପାଇଁ ଉଦ୍ୟମ କରିବେ ତାଙ୍କର ପ୍ରିୟଭାଜନ ହେବା ପାଇଁ? ଯଦି କିଛି ମୋରାଲିଟି ଥାନ୍ତା ଏ ସରକାରର, ସରକାର କହିଥାନ୍ତେ ମାନ୍ୟବର ମନ୍ତ୍ରୀଙ୍କୁ ଅଭିଯୋଗ ହେଇଛି, ମାନ୍ୟବର ମନ୍ତ୍ରୀଙ୍କୁ କହିଥାନ୍ତେ ଯେ you step down, allegation ଇଏ ନ ହେବା ପର୍ଯ୍ୟନ୍ତ, ସମାଧାନ ନ ହେବା ପର୍ଯ୍ୟନ୍ତ ତୁମେ ଇସ୍ତଫା ଦିଅ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନ କହିଲେ ଇସ୍ତଫା ଦେବା ପାଇଁ, ଯଦି ମାନ୍ୟବର ମନ୍ତ୍ରୀଙ୍କର କିଛି ନୈତିକତା ଥାନ୍ତା, ସେ ଇସ୍ତଫା ଦେଇଥାନ୍ତେ, କହିଥାନ୍ତେ ମୁଁ ମୋ ସରକାରକୁ କେବେ ଅବହେଳାରେ ପକାଇବି ନାହିଁ, ମୁଁ ଇସ୍ତଫା ଦେଉଛି, ଯଦି ମୁଁ ଯେତେବେଳେ ମୁଁ ଦୋଷୀ ହେବି ଦଣ୍ଡ ପାଇବି, ଦୋଷୀ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବା କଥା ବିଚାର କରିବେ। କିନ୍ତୁ ଦୁଇଟି ଯାକ ଯେଉଁ ସର୍କମଷ୍ଟାନ୍ସେସରେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସେମାନେ ମନ୍ତ୍ରୀଙ୍କୁ ରିଜାଇନ୍ କରିବାକୁ କହିଲେ ଏବଂ ମାନ୍ୟବର ମନ୍ତ୍ରୀ ତାଙ୍କ ଆଡ଼ୁ ମଧ୍ୟ ରିଜାଇନ୍ କରିବାକୁ ପଡ଼ିଲେ। ତେଣୁ ଏଥିରେ କେଉଁଠି ନା କେଉଁଠି ଗୋଟେ ବିରାଟ ବଡ଼ ଷଡ଼ଯନ୍ତ୍ର ପଦାକୁ ଆସୁଛି ଯେ କିଭଳି ଭାବରେ ଓଡ଼ିଶା ସରକାର ପୋଲିସକୁ କୁହାଇ, ମନ୍ତ୍ରୀ ପୋଲିସକୁ କୁହାଇ 13-14 ଜଣଙ୍କ ନାଁରେ ଏଫଆଇଆର ହେଇଥିଲା, 13 ଜଣଙ୍କ ନାଁରେ ସେ କିଛି ଟିପ୍ପଣୀ ଦେଇଛନ୍ତି ଏବଂ ଜଣଙ୍କ ନାଁକୁ କାଟି ଦେଇଛନ୍ତି, ସେ ହେଉଛନ୍ତି ମାନ୍ୟବର ମନ୍ତ୍ରୀ। ତେଣୁ ଠିକ୍ ଅଛି, ମନ୍ତ୍ରୀଙ୍କର କାଟିଦେଲେ, ଯେଉଁ ପୋଲିସ କାଟିଲା ସେଇ ପୋଲିସକୁ ଡିଜି ମହାଶୟ, ଆପଣ ସମସ୍ତେ କୁହନ୍ତି ଆପଣଙ୍କର ଇଣ୍ଟେଗ୍ରିଟି ଅଛି, ଆପଣ ଯେଉଁଗୁଡ଼ାକ ସେନ୍ସିବଲ୍ ଇସ୍ୟୁ ଆପଣ ନିଜେ ତଦାରଖ କରିବା କଥା, ଆପଣ ତଦାରଖ କାହିଁ କରୁନାହାନ୍ତି? କାରଣ ଏକ୍ସଟେନସନ୍ ପାଇଛନ୍ତି ଆପଣ, ଏକ୍ସଟେନସନ୍ ଡିଜି, ଏକ୍ସଟେନସନ୍ ଡିଜିର କୌଣସି ପାୱାର ନାହିଁ। ଯେହେତୁ ଆପଣ ନବୀନ ବାବୁଙ୍କ ସରକାରରେ ଆପଣଙ୍କୁ ଏକ୍ସଟେନସନ୍ ଦିଆହେଇଛି, ଆପଣଙ୍କୁ ଅଧିକା ଚାକିରି ସେବାନିବୃତ୍ତ ନ କରିକି ଅଧିକା ଚାକିରି ଦିଆହେଇଛି, ଆପଣ ଏକଥା କରିବାର ଅସୁବିଧା କ'ଣ ଅଛି? ଆପଣ କ'ଣ ଆଉ କିଛି ସେବା ବା ଆଉ କିଛି କମିଶନ ପାଇବା ପାଇଁ, commission in the sense like Staff Selection Commission, OPSC, ଏଇଭଳି କିଛି ନିଯୁକ୍ତି ପାଇବା ପାଇଁ ଆପଣ କ'ଣ ଆଇନ ଶୃଙ୍ଖଳାକୁ ଏବଂ ଯେଉଁଟା ସମ୍ବିଧାନ ପ୍ରଣୀତ ତାକୁ ଆପଣ ଆଖି ବୁଜି ଦେଉଛନ୍ତି ଡିଜି ମହାଶୟ? କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ, ସାଲ୍ୟୁଟ୍ କରିବାକୁ ପଡ଼ିବ ଆମମାନଙ୍କୁ ଜୁଡ଼ିସିଆରୀ, ଜଣେ ଜୁଡ଼ିସିଆଲ ଅଫିସର, ସିଏ ତାକୁ ଯେତେବେଳେ ପୋଲିସ ଛାଡ଼ିଦେଲା, ତାହେଲେ ସେଇ ଯେଉଁ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି ଆମର ୟାଙ୍କର ଦିବ୍ୟସିଂହ ବରାଳଙ୍କ ଯେଉଁ ୟାଙ୍କର ପୁଅ, କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ, ସିଏ ଗଲେ କୋର୍ଟ ଏବଂ କୋର୍ଟ ଯେଉଁ ପ୍ରୋନାଉନ୍ସମେଣ୍ଟ କରିଛନ୍ତି, କୋର୍ଟ କହିଛନ୍ତି ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କୋର୍ଟ କହିଛନ୍ତି, ମୁଁ ଉଦ୍ଧୃତ କରୁଛି, କୋର୍ଟଙ୍କର ଯେଉଁ ଡିସିସନ୍ ସେ ଉଦ୍ଧୃତ ମୁଁ କରୁଛି। It is settled principle of law upheld by Honorable Supreme Court in Amarnath Chaubey and Union of India. If police does not perform its statutory duty in accordance with law or is remiss in the performance of its duty, the court cannot abdicate its duties on precocious plea that investigation is exclusive prerogative of police. Once conscience of court is satisfied, once conscience of court is satisfied from the materials on record that the police has not investigated properly, police has not investigated properly, or apparently is remiss in the investigation, the court has a bounden constitutional obligation. The court has a bounden constitutional obligation to ensure that the investigation is conducted in accordance with law. This is the observance of the Honorable Court. ଏବଂ ଯେତେବେଳେ କୋର୍ଟ ବର୍ତ୍ତମାନ ରିଓପନ୍ କଲେଣି କେସ୍କୁ, ମାନ୍ୟବର ମନ୍ତ୍ରୀ କଣ୍ଟିନ୍ୟୁ କରିବାର କୌଣସି ଯଥାର୍ଥତା ନାହିଁ। ମାନ୍ୟବର ମନ୍ତ୍ରୀ should step down. ଯଦି ମାନ୍ୟବର ମନ୍ତ୍ରୀ he doesn't want to step down, then he must be sacked by the Honorable Minister, Chief Minister. କିନ୍ତୁ ସେ ତାକୁ ସ୍ୟାକ୍ କରୁନାହାନ୍ତି। ତେଣୁ ଏଇଭଳି ଅବସ୍ଥାରେ ଯଦି ଜଣେ ସାଧାରଣ ଜୀବନରେ ମନ୍ତ୍ରୀ ରହିଥିବେ, ସେ ମନ୍ତ୍ରୀ ମହାଶୟ ଯଦି ରହିବେ, କଣ୍ଟିନ୍ୟୁ କରିବେ କୋର୍ଟର ପ୍ରେଡିକେମେଣ୍ଟ ପରେ ମଧ୍ୟ, ତାହେଲେ ଆଶ୍ଚର୍ଯ୍ୟ। ଆମେ ତ କହିନୁ ଯେ ମନ୍ତ୍ରୀ ଦୋଷୀ, ମନ୍ତ୍ରୀ ସବୁ କରିଛନ୍ତି, ଆମେ କହୁନୁ। ଆମେ କହୁଛୁ ଅଭିଯୋଗ ଅଛି, ପୋଲିସ ନିଶ୍ଚିତ ଭାବରେ ମନ୍ତ୍ରୀଙ୍କୁ ଖସାଇବା ପାଇଁ ଉଦ୍ୟମ କରିଛି। ଏଇଟା କୋର୍ଟ, ମାନ୍ୟବର କୋର୍ଟ କହୁଛନ୍ତି। ତେଣୁ କୋର୍ଟ ଯେତେବେଳେ କହୁଛନ୍ତି, ଏଥିରେ କାହାର ଡ୍ୟୁଟି ରହିଛି? ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମଧ୍ୟ ହସ୍ତକ୍ଷେପ।
ସ୍ୟାକ୍ କରିବାକୁ ମଧ୍ୟ ଯଦି ପଶ୍ଚାତପଦ ହେଉଛନ୍ତି, ତାହେଲେ ମଧ୍ୟ ଏଠି ମଧ୍ୟ ଡ୍ୟୁଟି ଆସିବ ମହାନୁଭବ ରାଜ୍ୟପାଳ ମହାଶୟଙ୍କର। ରାଜ୍ୟପାଳ ମହାଶୟ ମଧ୍ୟ ୟାକୁ ଦେଖି ୟା ବିରୁଦ୍ଧରେ ଆକ୍ସନ ନେବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁପାରିଶ କରିପାରନ୍ତି। ତେଣୁ ଏଇଭଳି ଅବସ୍ଥାରେ ଯଦି ଓଡ଼ିଶା ଚାଲେ, ତାହେଲେ ଆମେ କ'ଣ କରିବା? ଆମେ ତ ସାଧାରଣ ଲୋକ। ସାଧାରଣ ଲୋକ ହିସାବରେ ନ୍ୟାୟ କାହାଠୁ ପାଇବା? ଆଇନ ମନ୍ତ୍ରୀଙ୍କର ଆଇନ କେଉଁଭଳି ଭାବରେ କାମ କରୁଛି ଆପଣ ଦେଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସରକାର କେଉଁଭଳି କାମ କରୁଛି ଆପଣ ଦେଖିଲେ, ତାହେଲେ ଆମେ କ'ଣ କରିବା? ତେଣୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣଙ୍କୁ ଡିମାଣ୍ଡ କରିବୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥିବାର ଲୋକମାନେ ବର୍ତ୍ତମାନ କୁହାକୁହି ହେଉଛନ୍ତି ଏବଂ ଖବରକାଗଜ ମାନଙ୍କରେ ମଧ୍ୟ କିଛି ନା କିଛି କେଉଁଠି ନା କେଉଁଠି ବାହାରୁଛି, ୱେବ୍ ପୋର୍ଟାଲ ମାଧ୍ୟମରେ ମଧ୍ୟ ବାହାରୁଛି। ତେଣୁ ଗୋଟିଏ ଦାୟିତ୍ୱ ସମ୍ପନ୍ନ ରାଜନୈତିକ ଦଳ ହିସାବରେ ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଦୟାକରି ଓଡ଼ିଶାକୁ ଏକ ସ୍ୱଚ୍ଛ ଶାସନ ଭାବରେ ଦେବାରେ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ମନ୍ତ୍ରୀମାନେ ଏଇଭଳି ଭାବରେ ଇନଭଲ୍ଭ, ତାଙ୍କୁ ତୁରନ୍ତ ବରଖାସ୍ତ କରନ୍ତୁ। କାରଣ ଆପଣ ଦେଖିଛନ୍ତି ଅର୍ବାନ ବିଭାଗରେ କୋଉଭଳି କରପସନ୍, ତଥାପି ମନ୍ତ୍ରୀ କଣ୍ଟିନ୍ୟୁ କରୁଛନ୍ତି। ପଞ୍ଚାୟତ ବିଭାଗରେ କୋଉଭଳି କରପସନ୍, ମନ୍ତ୍ରୀ କଣ୍ଟିନ୍ୟୁ କରୁଛନ୍ତି। ବର୍ତ୍ତମାନ ଖୋଦ୍ ଆଇନ ମନ୍ତ୍ରୀ ଆଇନ ବିଭାଗ ଲେଖିକି ଦେଇଛି। ବର୍ତ୍ତମାନ ତାଙ୍କୁ ଆମର ନିଶ୍ଚିତ ଭାବରେ କୃତଜ୍ଞତା ଯେ third pillar of the democracy ଯାହା ବି ହଉ, ସେ ଜୁଡ଼ିସିଆଲ ଅଫିସର, ତାଙ୍କର ପ୍ରୋନାଉନ୍ସମେଣ୍ଟକୁ ଧନ୍ୟବାଦ, ତାଙ୍କର ପ୍ରେଡିକାମେଣ୍ଟକୁ ଧନ୍ୟବାଦ। ଏବଂ ସେ ଯାହା ହଉ ଏଭଳି ଭାବରେ ମୁଁ ତ ତାଙ୍କର ୱିଶ୍ କରୁଛି, ତାଙ୍କର ଲଙ୍ଗର ଲାଇଫ୍ ପାଇଁ, ଲଙ୍ଗର ଜୁଡ଼ିସିଆଲ ଲାଇଫ୍ ପାଇଁ ୱିଶ୍ କରୁଛି ଯେ ଏଇଭଳି ଭାବରେ ଯଦି ସିଏ ମାନେ ଇଏ କରିବେ, କାମ କରିବେ, କଂଗ୍ରେସର ବି ଯିଏ ଯଦି ଅବସ୍ଥାରେ ଭଲ ଅବସ୍ଥାରେ, ଯଦି ଖରାପ ଅବସ୍ଥାରେ ଏ ଯେଉଁ ଖରାପ କାମ କରୁଛି, ତାହେଲେ ମଧ୍ୟ ଜୁଡ଼ିସିଆଲ ପ୍ରେଡିକାମେଣ୍ଟ ତା ସମ୍ପର୍କରେ ତା ବିରୁଦ୍ଧରେ ଯିବା ବି ଉଚିତ। ଖରାପ ଲୋକ, ଖରାପ କାମ ଆମେ କେବେ ଚାହିଁବୁନି ଯେ ତାକୁ ଆମେ କୌଣସି ପ୍ରକାର ସିଲ୍ଡ କରିବୁ। ତେଣୁ ଇଏ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଲରେ କୋର୍ଟ ଅଛି, କୋର୍ଟରେ ବଲ ଅଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ତୁରନ୍ତ କରନ୍ତୁ। ନଚେତ୍ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକୁ ନିଷ୍ପତ୍ତି ନ କରିବେ, ତାହେଲେ ମାନ୍ୟବର ମହାନୁଭବ ରାଜ୍ୟପାଳ ମହାଶୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଯେ ତୁରନ୍ତ ଏଠି ପଦକ୍ଷେପ ନେଇ ମାନ୍ୟବର ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ, ନହେଲେ ଆଇନ ପ୍ରଭାବିତ ହେବ। ପୋଲିସ ପ୍ରଭାବିତ ହେଇଗଲେଣି, ପୋଲିସ ପ୍ରଭାବିତ ହେଇଗଲେଣି, ଆଇନ ପ୍ରଭାବିତ ହେବ। ଏବଂ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତି "Law will take its own course", ଏଇଟା କେବେ ସମ୍ଭବ ହେଇପାରିବ ନାହିଁ। Law will have its own course ନହେଲେ ତାର ଗୋଟେ ଡିଫରେଣ୍ଟ କୋର୍ସରେ ଲ ଚାଲିଯିବ। ଏକଥା ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ମହାନୁଭବ ରାଜ୍ୟପାଳ ମହାଶୟଙ୍କୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ କହି ରଖିବା ପାଇଁ ଚାହେଁ। କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରୁଛୁ, ତୁରନ୍ତ ମାନ୍ୟବର ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ ଏବଂ ଯେଉଁଭଳି ଭାବରେ ସେଠି ମର୍ଡର କେସ୍ ହେଇଛି, ସେ ମର୍ଡର କେସ୍ ତୁରନ୍ତ ତାକୁ ଇଏ କରାଯାଉ। ଚାର୍ଜସିଟ୍ ଯେଉଁଟା ହେଇଛି ତାକୁ ମାନେ ଇଣ୍ଡିପେଣ୍ଡେଣ୍ଟ ପ୍ରୁଫ୍ ତାକୁ କଲେ ଧରା ପଡ଼ିବେ କିଏ ଅଛନ୍ତି, କ'ଣ ଅଛନ୍ତି, କ'ଣ ନାହିଁ। ବହୁତ କଥା ଆସିଛି, ବହୁତ କଥା ଆସିଛି। ଯେଉଁ ଆପଣ ଦେଖିବେ, ଯେଉଁ କଥା ଆସିଛି ଗୋଟେ ଯେଉଁ ଆପଣଙ୍କର ପ୍ରଫୁଲ୍ଲ ବିଶ୍ୱାଳର ଇଏ, ପ୍ରଫୁଲ୍ଲ ବିଶ୍ୱାଳ ସେ ଟେଲିଫୋନରେ ଯାହା କହିଥିଲେ ଆପଣମାନେ ସବୁ ଜାଣିଛନ୍ତି। ଏବଂ ତାଙ୍କର ମଧ୍ୟ ମୃତ ଶରୀର ମିଳିବାକୁ ପଡ଼ିଲା। ତାଙ୍କ ମୃତ ଶରୀର ମଧ୍ୟ ମିଳିଲା, ହେଲମେଟ୍ ଠିକ୍ ଅଛି, ତାଙ୍କର ଗାଡ଼ି ଠିକ୍ ଅଛି, କିନ୍ତୁ ସେ ମରିଯାଇଛନ୍ତି ବୋଲି ପ୍ରମାଣ ହେଲା ଏବଂ ତାଙ୍କ କେସ୍ ମଧ୍ୟ କ୍ଲୋଜ୍ ହେଇଗଲା। ତେଣୁ ଏଇଭଳି ଅବସ୍ଥାରେ ଆମ ସମସ୍ତଙ୍କୁ ସନ୍ଦେହ ଲାଗୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୁଡ୍ ଅଫିସର୍ସ ଏବଂ ତାଙ୍କର ଯେଉଁ ଅଛି, ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନ ଅଛି, ତାକୁ ନିଶ୍ଚିତ ଭାବରେ ଉପଯୋଗ କରନ୍ତୁ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ତଦନ୍ତ ନିଶ୍ଚିତ ଭାବରେ ପ୍ରଭାବିତ ହେବ। ଏବଂ ଏହାର ପ୍ରମାଣ ମାନ୍ୟବର କୋର୍ଟ ଦେଇଛନ୍ତି, କାରଣ ପୋଲିସ ସବୁ କରିଛି, ମନ୍ତ୍ରୀଙ୍କ ନାଁକୁ କାଟି ଦେଇଛି।